ଛାତ୍ରଛାତ୍ରୀ ମାନଙ୍କ ମାଗଣା ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ। ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା କ୍ଲଷ୍ଟର ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆଗୁଡ଼ାଠାରେ ପ୍ରଧାନ ଶିକ୍ଷକ ଶ୍ରୀ କମଳ ପ୍ରଧାନୀଙ୍କ ଆହ୍ୱାନ କ୍ରମେ ବିଦ୍ୟାଳୟଠାରେ ଚଳିତ ବର୍ଷର ପୋଷାକ ବଣ୍ଟନ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ସ୍ଥାନୀୟ ଝରିଗୁମା ସରପଞ୍ଚ ଶ୍ରୀଯୁକ୍ତ ମନମୋହନ ଦଳପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ଲଷ୍ଟରରେ ଚଳିତ ବର୍ଷ ସର୍ବପ୍ରଥମେ ନୂଆଗୁଡ଼ା ଗ୍ରାମଠାରେ ଅତି ଶୀଘ୍ର ପୋଷାକ ବଣ୍ଟନ କାର୍ଯ୍ୟ କରିଥିବା ଯୋଗୁଁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏଥିସହ ବିଦ୍ୟାଳୟ ସହକାରୀ ଶିକ୍ଷକ ଶ୍ରୀ ଅଶ୍ୱିନୀ କୁମାର ପ୍ରଧାନ, ସ୍ଥାନୀୟ ସିଆର୍ସିସି ଶ୍ରୀ ଚିତ୍ରସେନ ହରିଜନ, ଏସ୍ଏମ୍ସି ଚେୟାରପର୍ସନ ଶ୍ରୀ କୈଳାସ ମାଝୀ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ରାଧାରାଣୀ ପୂଜାରୀ, ୱାର୍ଡ ସଭ୍ୟା ସବିତା ମାଝୀ ଏବଂ ସମସ୍ତ ଅଭିଭାବକ ଓ ଅଭିଭାବିକା ଉପସ୍ଥିତ ରହିଥିଲେ। ପରିଷ୍କାର ପରିଚ୍ଛନ୍ନ ସହ ନିୟମିତ ଠିକ୍ ସମୟରେ ବିଦ୍ୟାଳୟର ପୋଷାକ ପରିଧାନ କରାଇ ନିଜ ନିଜ ପିଲାଙ୍କୁ ବିଦ୍ୟାଳୟକୁ ପଠାଇବା ଉପରେ ଶ୍ରୀ ପ୍ରଧାନୀ ସମସ୍ତଙ୍କୁ ଅବଗତ କରାଇବା ସହ ବିଦ୍ୟାଳୟର ସମସ୍ୟାର ସମାଧାନ ସକାଶେ ସରପଞ୍ଚଙ୍କ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ମୋଟ 43 ଜଣ ମଧ୍ୟରୁ 25 ଜଣ ଛାତ୍ର ଓ 18 ଜଣ ଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା।
ନୂଆଗୁଡ଼ା।
ପଞ୍ଚାୟତ?
ଝରିଗୁମା।
ଆଜି ସ୍କୁଲରେ କ'ଣ
ପୋଷାକ ବଣ୍ଟା ହେଇଛି। ମୋ ପୁଅ ବି ପଢ଼ୁଛି। ଆମେ ଆସିଥିଲୁ, ସାର୍ ମାନେ ଡାକିଥିଲେ। ପୁଅମାନଙ୍କୁ ଡ୍ରେସ୍ ଦିଆହେଲା, ବୁଟ୍ ଦେଇଛି ଆଉ ସକ୍ସ ବି ଦିଆହେଇଛି। ଭଲ ଭଲ କଥା କୁହାଯାଇଛି, ଆମକୁ ଶିକ୍ଷା ବି ଦିଆଯାଇଛି ମାଆମାନଙ୍କୁ, ପୁଅମାନଙ୍କୁ ସଫା କରି ପଠାଅ, ଭଲ ଡ୍ରେସ୍ ପିନ୍ଧାଅ ବୋଲିକିନା। ହେଇଥିବ ଯେ ମୁଁ ଜାଣି ଏଇ ବର୍ଷ ଡକା ହେଇଥିବ, ହେଲେ ମୁଁ ଆସୁନାହିଁ।
ତ ଆପଣଙ୍କୁ କ'ଣ
ଭଲ ଲାଗୁଛି। ସାର୍ ମାନେ ଏମିତି କହିଛନ୍ତି, ପୁଅମାନଙ୍କୁ ଭଲସେ ପଠାଅ, ଘରେ ଗଲେ ପଢ଼ାଅ, ସଫାସୁତୁରା କର, ଡ୍ରେସ୍ ମାନଙ୍କୁ ସଫା କରିକି ପୁଅମାନଙ୍କୁ ପିନ୍ଧାଅ, ପଠାଅ ବୋଲିକି ବହୁତ ଆମକୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।